ନମ ଶିବାୟ। ଆଜି ଆମର ଶେଷ କାଉଡ଼ି ଭାଇମାନଙ୍କର ଶେଷ ଯାତ୍ରା। ଆଜି ଏଠି ଆମର ପଳସୁଆ ମନ୍ଦିରରେ ବହୁତ ବହୁତ ଭିଡ଼ ହେଇଛି, ମିନିମମ୍ 4000 ଲୋକ। ଏଠୁ ଲୋକ ନମିଛନ୍ତି ଯେ ନମିଛନ୍ତି ପୁରା ଗେଟ୍ ମିନ୍ତା। ଦେଖନ୍ତୁ, କିଛି ସେ ବାବଦରେ ଆମର ଜଣେ ଆସୁଛନ୍ତି ଭାଇ, କାଉଡ଼ିଆ ଭାଇ ଜଣେ, କିଛି ତାଙ୍କ ସାଙ୍ଗେ ସାକ୍ଷାତ ନେବା। ଭାଇ ନମସ୍କାର।
ନମସ୍କାର।
ଜୟ ଭୋଳାଶଙ୍କର।
ଜୟ ଭୋଳାଶଙ୍କର।
ଏଇ ଆମର ଆଜି ଯେଉଁ ପଳସୁଆ ମନ୍ଦିର ଏମିତି ଏତେ ଭିଡ଼ ହେଇଛନ୍ତି, ମାନେ କେତେ ମାନେ ତଥାପି ଲାଗିବ, କେତେ ସମୟ ଲାଗିବ ଆଉ?
ପ୍ରାୟ ସନ୍ଧ୍ୟା 7ଟା 8ଟା ଲାଗିଯିବ।
ମାନେ ଜବର ଭିଡ଼ ନା ପଳସ ମନ୍ଦିରରେ?
ହଁ।
ଆପଣ ଏଇ ଗାଁର?
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ।
ହ୍ୟାଲୋ।
ଏଠି ଆମର ଅରୁଆ ଭାତ ରୋଷେଇ ଚାଲିଛି। ଦେଖନ୍ତୁ, ଯେତେ ଅନ୍ନ ଭୋଗ ସରିଲେ କେବେ ସରିବନି। ଆମର ଏଠି ଖାଇବା ରୋଷେଇ ଚାଲିଛି ଏପର୍ଯ୍ୟନ୍ତ, ଅବିକା ବି ସରିନି। ଏଠି ଆମର ଖାଇବା ଷ୍ଟଲ୍ ଅଛି। ଦେଖନ୍ତୁ, ଆମ ଡାକ୍ତର ବାବୁ ଏଠି ଫାଷ୍ଟ ବାଢ଼ୁଛନ୍ତି ଭାତ, ତାପରେ ଆମର ରକି ବାବୁ ଡାଲମା ବାଢ଼ୁଛନ୍ତି। ଭାଇ, ଖାଇବା କ'ଣ ଟେଷ୍ଟ କ'ଣ ହେଇଛି, କେମିତି? ଭଲ ଅଛି? ଠିକ୍ ଅଛି। ଆପଣ ପାଣ୍ଡେ ବାବୁ ଆମର ଅଛନ୍ତି ଏଠି, ତରକାରୀ ବାଢ଼ୁଛନ୍ତି। କ'ଣ ଖାଇବା କ'ଣ ପାଣ୍ଡେ ବାବୁ, କେମିତି ଟେଷ୍ଟ କ'ଣ ହେଇଛି କେମିତି? ଠିକ୍ ଅଛି। ଏଠି ଆମର ପୁତୁରା ଆମର ଅଛନ୍ତି ଏଠି କ୍ଷୀରି ପୋଷ୍ଟରେ। ଆଜ୍ଞା, ଆପଣ ପାଣି ଦାୟିତ୍ୱରେ ଅଛନ୍ତି, ଜଳ ବିଭାଗ, ଜଳ ଦାୟିତ୍ୱରେ। ବହୁତ ଭଲ, ବହୁତ ଭଲ। ଭାଇ ନମସ୍କାର। ଆପଣ ବି କାଉଡ଼ିଆ ଭାଇ ଜଣେ? ଠିକ୍ ଅଛି। ଏଇଟା ମୁଁ ଆଜି ଜବରଦସ୍ତ ଖାଇବା ହେଇଛି। ଆମର ଫିଟୁ ଭାଇ ଏକା ପୁରା ମାଡ଼ି ଚାଲୁଛନ୍ତି ଖାଇବାରେ।
ପାୟସ ଗୋଟେ ଆଣିଦେବ।
ସାଙ୍ଗ, ଖାନା ଚାଲିଛି, ଚାଲିଛି। ହଉ, ଠିକ୍ ଅଛି। ଦେଖନ୍ତୁ, ଆଜି ଭିଡ଼ ସରିବନି, ନିହାତି ଲାଗିଯିବ ଆମର 2ଟା 3ଟା ବାଜିଯିବ ଏମିତି। ପ୍ରବଳ ଭିଡ଼ ମାନେ ଚାଲିଛି। ଦେଖନ୍ତୁ, ପୁରା ଲାଷ୍ଟ ଗେଟ୍ରୁ ଲୋକ ଲମ୍ବିଛନ୍ତି ଯେ ଲମ୍ବିଛନ୍ତି, ପୁରା ସିରିଏଲ୍।
ରାଜା କୋପ ଶୁଣି।